କୋଟପାଡରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, କୋଟପାଡରେ ଜନସଭାକୁ ସମ୍ବୋଧିତ କରୁଛନ୍ତି।
ଆଜି ମୁଁ ଆସୁଛି ଆପଣମାନଙ୍କୁ ମିଟ୍ କରିବା ଲାଗି। ଗତ ଥର ଯୋଉ ବି ଆସିଥିଲି, ସେଇଠି ଆପଣମାନଙ୍କର ଦରଖାସ୍ତ ସବୁ ପାଇଥିଲି। ସେ ଦରଖାସ୍ତର ହିସାବ ଦେବା ଲାଗି ଆସୁଛି। ମୁଁ ସେଇଠି ଯାଇକି ହିସାବ ଦେବି। ମୁଁ ତ ପୁଣି କ୍ଷମା କରନ୍ତୁ, ମୁଁ ଲେଟରେ ଆସିଲି। ଜୟ ଜଗନ୍ନାଥ।
ତେବେ କୋଟପାଡରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ନାହିଁ ନଥିବା ସ୍ୱାଗତ ଏବଂ ଉତ୍ସାହିତ ଅଛନ୍ତି ଲୋକେ, କାହିଁକିନା ଯେଉଁଭଳି ଭାବେ ଲୋକଙ୍କର ସମସ୍ୟା ସେ ଶୁଣନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କ ସହିତ ମିଶନ୍ତି ଏବଂ ଆଜି ମଧ୍ୟ ସେଇଭଳି ଦେଖିବାକୁ ମିଳିଛି କୋଟପାଡରେ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଭୋଟ ମାଗୁଛନ୍ତି, ଭୋଟରଙ୍କ ପାଖକୁ ଯାଇ ପହଞ୍ଚୁଛନ୍ତି ଏବଂ ରାଜ୍ୟ ସରକାର ସେମାନଙ୍କ ପାଇଁ କ'ଣ କରିଛନ୍ତି ତାର ଟିକନିକ ହିସାବ ମଧ୍ୟ ସେ ଦେଉଛନ୍ତି ଏବଂ ଗୋଟେ କଥା କହିଛନ୍ତି, ଆପଣମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସବୁବେଳେ ରହିଛନ୍ତି, ଆଗକୁ ମଧ୍ୟ ରହିବେ। ଏମିତି କୌଣସି ସରକାର ରହିଛନ୍ତି ଯିଏ କାମ କରି ସାଧାରଣ ଲୋକଙ୍କୁ ହିସାବ ମଧ୍ୟ ଦିଅନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ହିସାବ ଦିଅନ୍ତି କ'ଣ ଆପଣମାନଙ୍କ ପାଇଁ କରିଛନ୍ତି। କିନ୍ତୁ ବିରୋଧୀ ସବୁବେଳେ ଚାହାନ୍ତି ଆପଣମାନଙ୍କର କୌଣସି ଯୋଜନା ମୁଖ୍ୟମନ୍ତ୍ରୀଙ୍କର ନ ପହଞ୍ଚୁ ଏବଂ କିଭଳି ଭାବେ ଆପଣ ସେସବୁର ସୁଫଳ ନ ପାଆନ୍ତୁ। ଇଏ ଗୋଟେ ବଡ଼ କଥା କି ଯେତେବେଳେ ବିରୋଧୀମାନେ ଏ କାମ କରନ୍ତି, ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ କି ସେମାନଙ୍କ ପାଇଁ କ'ଣ କରିଛନ୍ତି ବୋଲି। ଜନପ୍ରତିନିଧି ଯେତେବେଳେ ହେଇଛନ୍ତି ତାଙ୍କ ପାଇଁ କ'ଣ କରିଛନ୍ତି, ଆପଣମାନଙ୍କୁ ଯେତେବେଳେ ଏ ସୁଯୋଗ ମିଳିଥିଲା ସେତେବେଳେ ମଧ୍ୟ ଆପଣ କ'ଣ କରିଛନ୍ତି, ଏ କଥା ମଧ୍ୟ କାର୍ତ୍ତିକ ପାଣ୍ଡିଆନ କୁହନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ତାହା ଆପଣମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ସେ ବିଷୟରେ ପଚାରନ୍ତି। ଯେଉଁ ଦରଖାସ୍ତ ଥିଲା ସେ ଦରଖାସ୍ତ ମଧ୍ୟରୁ କେତେ ସମାଧାନ ହେଇଛି, ଆଉ କେତେ ବାକି ରହିଛି, କ'ଣ କାମ ଚାଲିଛି, ସେ ସବୁର ହିସାବ ମଧ୍ୟ ଦିଅନ୍ତି। ଭୈରବ ପଡ଼ିଆରୁ ସିଧା ଚିତ୍ର ଆପଣ ଦେଖୁଛନ୍ତି କୋଟପାଡରେ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର ଏବଂ ବିଜୁ ଜନତା ଦଳ ତରଫରୁ ଯେ ଲୋକସଭା ସାଂସଦ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ମାଝୀ ଏବଂ ବିଧାନସଭା ପ୍ରାର୍ଥୀ କୋଟପାଡର ଚନ୍ଦ୍ରଶେଖର ମାଝୀ, ତାଙ୍କ ପାଇଁ ଭୋଟ ମାଗୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ସିଧାସଳଖ ଭୋଟ ଭିକ୍ଷା କରୁଛନ୍ତି ଏବଂ ଦୁଇ ଜଣଙ୍କ ପାଇଁ ପ୍ରଚାର କରୁଛନ୍ତି। ମାରାଥନ ପ୍ରଚାର ବିଭିନ୍ନ ସ୍ଥାନକୁ ଆଜି ଗସ୍ତ କରିଛନ୍ତି କାର୍ତ୍ତିକ ପାଣ୍ଡିଆ। ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ତା ଭିତରେ ସେ ଲୋକଙ୍କ ପାଖକୁ ଆସୁଛନ୍ତି ଖରା ଗରମକୁ ଖାତିର ନାହିଁ। ଆପଣ ଜାଣିଥିବେ ଯେତେବେଳେ 5ଟି ସଚିବ ଥିଲେ ସେ ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଥିଲେ, ପ୍ରତ୍ୟେକ ବ୍ଲକକୁ ଯାଉଥିଲେ, ସେଠି ଲୋକଙ୍କର କ'ଣ ସମସ୍ୟା ରହିଛି ସେ ବିଷୟରେ ସେ ପଚାରି ବୁଝୁଥିଲେ, ତାଙ୍କ ସହିତ କଥା ହେଉଥିଲେ। ଏବଂ ଆଜି ମଧ୍ୟ ଯେତେବେଳେ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିଛନ୍ତି, ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗୁଛନ୍ତି, ସେ ସମୟରେ ମଧ୍ୟ ସେଇ ସମାନ ଉତ୍ସାହ ଲୋକମାନଙ୍କ ଭିତରେ ଦେଖିବାକୁ ମିଳିଛି। ଇଏ କୋଟପାଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଭୋଟ ପାଇଁ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ଜୋରଦାର ପ୍ରଚାର ମଧ୍ୟ କରୁଛନ୍ତି। ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଏବଂ କୋଟପାଡର ଯେ ବିଧାନ।